ନମସ୍କାର, ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ କେମିତି କ'ଣ ଡଙ୍ଗା ଭସେଇଲୁ, କେମିତି କ'ଣ ପୂଜା କଲୁ, ଆଜି ବି ଗ୍ରହଣ ଅଛି, ଆଉ ତା ପାଇଁ ଆମେ କେତେ ରାତିରୁ ଉଠିଥିଲୁ, କେମିତି କ'ଣ ସବୁ କାମ ସାରିଲୁ, ସେ ବିଷୟରେ ଆପଣଙ୍କୁ ପୁରା ଅପଡ଼େଟ୍ ମିଳିବ ଏଇ ଭିଡ଼ିଓରେ। ଆପଣମାନେ ପୁରା ଦେଖନ୍ତୁ, ମୂଳରୁ ଶେଷ ଯାକେ ପୁରା ଦେଖିବେ, ପୁରା ଏନ୍ଜୟ କରିବେ। ଆ ଦେହରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ସବୁ ଅଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି, ମୂଳରୁ ଶେଷ ଯାଇ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୁଁ ତ ଆଜି ଉଠିଲି 3:30ରେ, ସିଏ ଉଠିଛି 3ଟା ବାଜିନଥିଲା ଉଠି ଯାଇଛି।
କେତେଟାରେ ଉଠିଲ, କ'ଣ କ'ଣ ସବୁ?
ଆଉ ଉଠିକି ତାର
ଆମର ଅଲରେଡ଼ି ବହୁତ ରୋଷେଇ ସରିଯାଇଛି, କିନ୍ତୁ ଭିଡ଼ିଓ କରିପାରିନୁ।
ରୋଷେଇ କ'ଣ ଖାଲି
ଆଉ ଦେଖେଇଲେନି, ଏତେ ବ୍ୟସ୍ତରେ ଦେଖେଇ
ବ୍ୟସ୍ତ, ଗୋଟେ ମୁଣ୍ଡରେ ଗୋଟେ ଟେନସନ୍ ରହିଲା ଯେ 5ଟା 53 ମିନିଟ୍ ପୂର୍ବରୁ ଯେମିତି ହେଲେ ସବୁ କାମ ସାରିବାକୁ ପଡ଼ିବ।
ସେଥିରେ ମନ୍ଦିର ଯିବା, ସେଥିରେ
ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କରିଦେଲୁ ଆଉ ଭିଡ଼ିଓଟା ଆଉ କରିପାରିଲୁନୁ, କେମିତି କ'ଣ ରୋଷେଇ ହେଲା, କେମିତି କ'ଣ ରୋଷେଇ ହେଇଛି, ଆଉ ଖରାବେଳ ଖାଇବା ପାଇଁ କ'ଣ ହେଇଛି, ସକାଳ ପିଲାମାନେ କ'ଣ ଖାଇଲେ, ଆଉ ସେଇଟା ବ୍ୟସ୍ତତା ଭିତରେ ଦେଖେଇ ହେଲାନି ଆପଣମାନଙ୍କୁ।
ସକାଳେ ଛୁଆ ମ୍ୟାଗି ଖାଇଲେ।
ଆଉ ଯାହା ବି ହେଲେ ଭିଡ଼ିଓଟା ତ ପକେଇବାକୁ ପଡ଼ିବ।
ସାଣ୍ଡୱିଚ୍।
ଆଜି ଗୋଟେ ଭଲ ଦିନଟା, ପବିତ୍ର ଦିନଟା। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ଆମମାନଙ୍କୁ ଜଣେଇବେ କମେଣ୍ଟ ମାଧ୍ୟମରେ। ଆମେ ତ ଏଇଭଳିଆ ସେଲିବ୍ରେସନ୍ କଲୁ।
ଏଇଠି ଆଉ ସମସ୍ତେ ନାହାନ୍ତି, ବୁଲିବାକୁ ଯାଇଛନ୍ତି। ଆଉ ଏଇଠି ପୁରା ଗୋଟେ କୁନି ପୁଅ ଆମର ଘରେ ଅଛି।
ଇଏ ଅଛି, ଇଏ ଖାଲି ଘରେ ରହିକି ବୋର୍ ହେଉଛି ବେଶୀ।
ଚଗଲା ଅଛି।
ଆଜି ସମସ୍ତେ ତାକୁ ଛାଡ଼ିକି ପଳେଇଛନ୍ତି, ସେଥିପାଇଁ ସେ ବହୁତ ବୋର୍ ହେଉଛି, ସମସ୍ତଙ୍କୁ ମିସ୍ କରୁଛି। ନାଇଁ, ସେ କାହାକୁ ମିସ୍ କରୁନି। ଆଉ ସିଏ ବି କାଲି ଯାଇଥିଲା ରାତିରେ ଡଙ୍ଗା ଭସେଇବାକୁ ଯାଇଥିଲୁ, ସିଏ ବି ଯାଇଥିଲା ରାତିରେ ଡଙ୍ଗା ଭସେଇବା ପାଇଁ। ଆଉ ଆପଣମାନେ ଦେଖିଲେ ଭିଡ଼ିଓରେ ଜାଣିପାରିବେ କେମିତି କ'ଣ ଡଙ୍ଗା ଭସେଇଛନ୍ତି, କିଏ କିଏ ଯାଇକି ଡଙ୍ଗା ଭସେଇଛନ୍ତି, କେଉଁଠି ଭସେଇଲେ, ସବୁ ଆପଣମାନେ ଜାଣିପାରିବେ।
କିନ୍ତୁ ମୁଁ ଆଜି ପାଣିକି ପୁରା ଅନ୍ଧାର ହେଇଛି, ରାସ୍ତା ଯାଉଛି। ମା, ପ୍ରବଳ ପାଣି, ବହୁତ ପାଣି ହେଇଛି, ଦେଖାଉନଥିବ ଆପଣମାନଙ୍କୁ। ଏଇଠି ମୁଁ ଯେହେତୁ ଆଜି ଗ୍ରହଣ ଲାଗୁଛି ସକାଳୁ, ମୁଁ ଆଗେ ଏବେ 4ଟା ହେଇଛି, 4ଟା ରାତିରୁ ବସେଇ ଦେଉଛି। ମୁଁ ଏଠି ଦୀପ ଲଗେଇଦେଲି। ଏବେ କହି ଡଙ୍ଗା ଚଲେଇବା, ପାନ ଗୁଆ ଥୋଇଛି। ମୁଁ ଛୋଟବେଳୁ ଯାହା କରିଛି ସେଇଆକୁ ଦେଖାଉଛି। ଆ କା ମା ବୋଇ ଗୁଆ ପାନ ଥୋଇ, ବର୍ଷକ ଧର୍ମ ତୋର ମାସକ। ଡଙ୍ଗା ଭାସିଲା, ଏଇ ଭାସି ଭାସି ଗଲା, କେତେ ବାଟ ଗଲା। ଓହୋ, ଲାଖିଯିବନି। ଡଙ୍ଗା ଭାସିକି ଯାଉଛି। ମୋ ଡଙ୍ଗା କେତେ ବାଟ ପଳେଇ ଆଇଲାଣି। ରାସ୍ତାରେ ସବୁ ଗାଡ଼ି ଯାଉଛି। ରାସ୍ତା ପୁରା ଅନ୍ଧାର। କିନ୍ତୁ ମୋ ଡଙ୍ଗା କେତେ ବାଟ ପଳେଇ ଆଇଲାଣି, ପୁରା ପାଣି। ଆମର ସବୁ ଏବେ 4:30 ବାଜିଲାଣି। ଆମେ ଆଗେ ଭସେଇ ଦେଇକି ଆସିଲୁ। ଲିଟି ଭାଇ ଇଆଡ଼େ ନା, ଚାରିଜଣ ଆଗ ପୁରା ରେଡ଼ି ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ, କେମିତି ଭସେଇଛନ୍ତି। ହଁ, କ'ଣ କହିବ ସବୁ କହିଲ।
ଆକାମା ପୋଇ ପାନ ଗୁଆ ଥୋଇ, ମାସ ପାନ ଗୁଆ ତୋର, ମାସକ ଧର୍ମ ମୋର।
ସବୁ ଅନ୍ଧାରରେ ଯାଉଛନ୍ତି, ଦେଖନ୍ତୁ କି ଅନ୍ଧାର ହେଇଛି। ଛୁଆ ସୋମୁ ଅନେଇଲୁ ବାବା, ବାବାରେ ଅନା।
ବର୍ତ୍ତମାନ ଆମର ଡଙ୍ଗା ଭସା ସରିଗଲା। ଆମେ ବର୍ତ୍ତମାନ ମନ୍ଦିରରେ ଅଛୁ। ପୁରା ରାତି ହେଇଛି, ବର୍ତ୍ତମାନ 4:30 ବେଳେ। ପୁରା ଚାରିଆଡ଼େ ଅନ୍ଧାର, ଖାଲି ରାସ୍ତାରେ ଯାହା ଲାଇଟ୍ ଦିଆହେଇଛି। ଆମେ ଯାଉଛୁ। ବର୍ତ୍ତମାନ ଆମେ ଦେଖନ୍ତୁ ପହଞ୍ଚିଗଲୁ। ଦେଖନ୍ତୁ କେମିତି ଡେକୋରେସନ୍ କରାହେଇଛି। ପୁରା ରାସ୍ତାଟା ପୁରା କଭର ହେଇଛି, ବ୍ରିଜଟା ପୁରା ସାରା ପିଚୁ ଦିଆହେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଦେଖନ୍ତୁ, ଯାଉଛୁ, ବ୍ରିଜଟା ପୁରା କ୍ରସ୍ କଲୁ। ବ୍ରିଜଟା କ୍ରସ୍ କରିସାରିଲା ପରେ ଏଇଠି ଦେଖନ୍ତୁ ବହୁତ ଲୋକ ଭିଡ଼ ଜମିଛି। ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲୁ, କ'ଣ ଏତେ ରେଟ୍ ହେଉଛି। ତାପରେ ଧୀରେ ଧୀରେ ଭଜନ ସମୟ ଆରମ୍ଭ ହେଲା। ଆଉ ତାପରେ ଯାଇକି ଆମେ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଲୁ। ଏଇଟା ମନ୍ଦିରର ସାମ୍ନା ଗେଟ୍। ଦେଖ, ସୋମ ଦୌଡ଼ୁଛି।
ମନ୍ଦିର ବନ୍ଦ ହେଇଯାଉଛି, ଲୋକ ପଳେଇଲେଣି।
ବହୁତ ଭିଡ଼ ହେଇଛି ଆଗରେ।
ଆମେ
ଆଗରେ ପହଞ୍ଚୁ
ହେଇଛି।
ହାଏ କହୁଛି ସମସ୍ତଙ୍କୁ। ତାପରେ ଆମେ ଯାଇକି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ବର୍ତ୍ତମାନ ଆମେ ଶିବ ମନ୍ଦିର। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ପଡ଼ିଛି ଆମର ମୁରୁଜ। ବହୁତ ବଢ଼ିଆ ମୁରୁଜ ପଡ଼ିଛି, ଆଖି ଲାଖି ଯାଉଛି ପୁରା। ଆଉ ଏଠି ବି ମୁଁ 5 ମିନିଟ୍ ରହିଗଲି ମୁରୁଜକୁ ଦେଖିକି, ବହୁତ ଖୁସି ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ତାପରେ ପୂଜା। ଦେଖନ୍ତୁ, ଶିବ ପୁରା ହେଇଛନ୍ତି, ତ୍ରିଶୂଳ, ଶିବ ସବୁ କରିଦେଇଛନ୍ତି ପୁରା। ବହୁତ ବଢ଼ିଆ ସେ ଆର୍ଟିଷ୍ଟ କରିଛନ୍ତି। ଏଠି ପଦ୍ମ ଫୁଲ ସେ ଆର୍ଟ କରୁଛନ୍ତି, ଝିଅ ବି ବହୁତ ବଢ଼ିଆ ସେ ଆର୍ଟ କରୁଛନ୍ତି। ଏଠି ଆମର ଅଛନ୍ତି, ଏଇଟା ଭୋଗ ମଣ୍ଡପଟା ଆମର। ଭୋଗ ମଣ୍ଡପ ପାଖରେ ବି ଗୋଟେ ଫୁଲ କଟା ହେଇଛି। ଦେଖନ୍ତୁ, ଦୁଇଟା ଫୁଲ କଟା ହେଇଛି। ଏଇଟା ମନ୍ଦିରର, ମାନେ ଶିବ ମନ୍ଦିରର ସେ ସାଇଡ଼ରେ ଅଛନ୍ତି ଆମର ଭୋଗ ମଣ୍ଡପ ସେଇଠି ଅଛି। ଏଠି ଦେଖନ୍ତୁ, ବୃଷ ପାଖରେ ଭୋରଟା ପୁରା। ଦେଖନ୍ତୁ କେତେ କୁହୁଡ଼ି। ରାନ୍ଧ ଛିଡ଼ା ହେଇଛି। ଏଠି ଦେଖନ୍ତୁ, ଆସିଲା ବାଟରେ ଆମର ହେଇଛି ଗୋଟେ ହେଉଛି ଯେଉଁ ଡଙ୍ଗା ଉତ୍ସବ, ଡଙ୍ଗା ଭସେଇବାର ଉତ୍ସବ ପାଳନ କରିବା ପାଇଁ ଗୋଟେ ହେଇଛି, ଡେକୋରେସନ୍ କରାହେଇକି।
କେମିତି ଡେକୋରେଟ୍।
ଦେଖନ୍ତୁ।
ଛାତ ଉପରୁ ଆକୁ କେତେବେଳେ ନେଇଯାଇଛନ୍ତି?
ଆଚ୍ଛା।
ଆଉ ଗୋଟେ ଉଠେଇ ବା।
ଦେଖୁଥିବେ, ଆମେ ପୁରା ଏବେ ମନ୍ଦିରରୁ କାମ ସାରିକି ବାହାରି ଆସିଲୁ। ଏଇଟା ବାଟରେ ଏଇଠି ଆମର ହେଇଛି ଗୋଟେ ଡଙ୍ଗା ଭସା ହେଇଛି, ସେଠି ଏମିତି ଡେକୋରେସନ୍ ହେଇଛି। ତାପରେ ଆମେ ଆସୁଛୁ।